ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Odia vlogger Jaginsini. ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ବଗିଚାଟା, ମାନେ ଗାର୍ଡ଼େନଟା ମୁଁ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଆଉ କି କି ଫୁଲ ସବୁ ହେଇଛି। ଏଇ ମାସରେ ତ କୁସୁମ ଫୁଲ ବଢ଼ିଆ, ମାନେ ବହୁତ ସୁନ୍ଦର ଭାବରେ ଫୁଟେ। ତ ଏଠି ମଧ୍ୟ ଫୁଟିଛି, ମାନେ ଏଇଠି ସେମାନେ ଆମେ ଲଗେଇଛୁ କୁସୁମ ଗଛ, ବଢ଼ିଆ ସୁନ୍ଦର ଭାବରେ ଫୁଟିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେଉଁ କେଉଁ ଗଛ ମଧ୍ୟ ମାନେ ଏଠାରେ ହେଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ହେଲା ଯେଉଁ ରେଡ଼୍ କଲର୍ର ଅଶୋକ ଫୁଲ। ଆଉ ସେପଟେ ତ ଅଛି, ମାନେ ସେ ଜଣେ ଆଣ୍ଟି ଶୁଖେଇଛନ୍ତି, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିବିନି, ବଟ୍ କହିଦେଉଛି। ଦେଖନ୍ତୁ, ସେଇଟା ହେଲା ନାଲି ମନ୍ଦାର ଫୁଲ, ଆଉ ଏଇଟା ହେଲା ପିଙ୍କ କଲର୍ ମନ୍ଦାର, ହ୍ୱାଇଟ୍ ମନ୍ଦାର, ଆଉ ଏଇଟା ହେଲା ଯେଉଁ ଇଏ ଦେହ କଲର୍ ଯେଉଁ ମନ୍ଦାର ଥାଏ ସେଇଟା। ଆଗୁ ଆଗୁ ଚାଲନ୍ତୁ, କି କି ଗଛ ହେଇଛି ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଲା ଯେଉଁ ମୋଟା ମନ୍ଦାର ଫୁଲ, ନାଲି ମନ୍ଦାର, ଏଇଟା ଫୁଟେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ତ ଏଇଟା ମାନେ ସେ ଥୋଇଛନ୍ତି ବି ଏମିତି ସବୁ ଲାଇନ୍ ବାଇ ଲାଇନ୍। ଆଉ ଏଇଟା ହେଲା ଆମର ପିଜୁଳି ଗଛ ହେଇଛି, ପିଜୁଳି ଗଛ ହେଇଛି। ଏପଟେ ବି ଗୋଟେ ଗଛ ରଖିଛନ୍ତି, ଗଛ ରଖିଛୁ। ଏଇଟା କି ଗଛ ମୁଁ କହିପାରିବିନି, ଏଇଟା ବି କି ଗଛ ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିଛି ଖାଲି ମାନେ ଧଳା ଧଳା ଫୁଲ ହେଇକିରି ଗୋଟେ ଫୁଟେ। ଆଉ ଏଇଟା ଦେଖନ୍ତୁ, ଆମର ଆସିଗଲା କୁସୁମ ଫୁଲ। ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି ନାହିଁ ମୋତେ ଜଣାଇବେ। ଓକେ, ଦେଖନ୍ତୁ, ମାନେ ଏତେ ବି ବେଶୀ ଫୁଟୁନି, ଯେହେତୁ ଶୀତ ଅଧିକ ହେଉଛି ତ ଏତେ ବି ବେଶୀ ଫୁଟୁନି। ଏଇଟା ହେଲା ଆମ୍ବ ଗଛ, ଆଉ ଗୋଟେ ଅଶୋକ ଗଛ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖିବି, ଏଇଠି ଦେଖାଉଛି। ଏଇଟା ହେଲା ଯେଉଁ ଲେମ୍ବୁ ଗଛ, ଲେମ୍ବୁ ଗଛ ସେଠି କଲରା ଫଲରା ଲଗେଇଛନ୍ତି ସବୁ। ଆଉ ଏଇଟା ବି ମୁଁ ଯେଉଁ ଗୋଲାପ ଫୁଲ ଯେଉଁ ଫୁଟେ, ଏଇ ଯେଉଁଟା ଗୋଲାପ ଫୁଲଟା। ଆଉ ଏପଟେ ଅଛି ଆମ୍ବ ଗଛ ଅଛି, ଏପଟେ ଆମ୍ବ ଗଛଟି ସୂର୍ଯ୍ୟକିରଣଟା ପଡ଼ିଛି, ଭଲସେ ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇଟା ବି ସେଇ ଅଛି, ମାନେ ଅଶୋକ ଗଛ, ଅଶୋକ ଫୁଲଟା, ସେଇଟା ଆମ୍ବ ଗଛଟା। ଆଉ ଏପଟେ ଆମର ଟଗର ଗଛ ଅଛି। ଟଗର ଏତେ ଫୁଟୁନି, ତ ଶୀତ ହେଉଛି ନା, ତ ସେଥିପାଇଁ ଏତେ ଫୁଟୁନି। ଆଉ ଏଇଟା ବି ସେଇ ଅଶୋକ ଗଛ, ଅଶୋକ ଗଛ ବେଶୀ ଲଗେଇଛନ୍ତି, କାହିଁକିନା ସେ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଏ। ଏଇଟା ବି ଏଇଠି ଟଗର ଗଛ। ଆଉ ଏଇଟା ବି ଗୋଟେ ଛୋଟିଆଟେ ଗଛ ଅଛି, ଯେତେବେଳେ ମୁଁ ମାନେ ଏଇ ଗୋଟେ ଛୋଟିଆଟେ ଗଛ, ଖାଲି ଟିକେ ଟିକେ ଟଗର ଫୁଲ ଏମିତି ଫୁଟୁଛି। କୁସୁମ ଫୁଲଟା ଭଲ ଅଛି ନା, ଆପଣମାନେ ମୋତେ ଜଣାଇବେ। ଓକେ, ଆଉ ଏଇ କରରେ ବି ଗୋଟେ ସେଇଠି ଅଛି ପିଜୁଳି ଗଛ। ଏଇଠି ମାନେ କ'ଣ କହିଲେ, ଆଉ ଭୁଷୁଙ୍ଗ ଗଛ ବି ଏଇଠି ଅଛି। ଏଇଠି କଅଁଳୁଛି ଆସ୍ତେ ଆସ୍ତେ, ମାନେ ବଡ଼ ହେଇଯାଇଥିଲା, କଟା ହେଇଥିଲା ନା, ଏଇଠି ସବୁ କଅଁଳୁଛି ଆସ୍ତେ ଆସ୍ତେ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଠି କ'ଣ କହିଲେ, ମାନେ ଏଇଠି ସବୁ ଲଗେଇଛନ୍ତି। ଏଇଠି ଆମ୍ବ ଗଛ ଦୁଇ ତିନିଟା ଅଛି। ଏଇଟା ବି ଏଇଠି ଆମ୍ବ ଗଛ, ମାନେ ଦେଖେଇନି, ଏଇଟା ବି ଏଇଠି ଆମ୍ବ ଗଛ। ଆଉ ମୁଁ ଆପଣ କ'ଣ କହିବି, ଏତିକି ସବୁ ଗଛ ଲାଗିଛି ଆଉ ଲାଇନ୍ ବାଇ ଲାଇନ୍ ସବୁ ଗଛ ଏଇଠି ଲାଗିଛି। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି। ମୁଁ ଆପଣଙ୍କୁ ଯେଉଁ ବ୍ୟାକ୍ ଫଟୋ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଇନ୍ ବାଇ ଲାଇନ୍ ଲାଗିଛି। ଦେଖନ୍ତୁ କେମିତି ଲାଇନ୍ ବାଇ ଲାଇନ୍ ମାନେ ପୁରା ଗଛ ଲାଗିଛି ପୁରା ଗେଟ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଗାଡ଼ି ଘର, ଆଉ ସେପଟେ ବି ଗୋଟେ ଗାଡ଼ି ଘର ଅଛି। ଆଉ ଏଇଟା ଦେଖନ୍ତୁ, ପୁଣି ଗୋଟେ ସୁରୁଆ। ଏଇଠି ସବୁ ଗଛ ରଖିଥିଲେ, ତ ଦାଢ଼ରେ ସବୁ ପଡ଼ିଗଲା, ତ ଆଉ ରଖିଲେନି। ତ ଏଇଟା ହେଲା କୁସୁମ ଫୁଲ, ଆମ୍ବ ଗଛ, ତ ଏଇଟା ଲେମ୍ବୁ ଗଛ, ପିଜୁଳି ଗଛ। ଆଉ ଏଇଟା ଆପଣମାନେ ତ ଏବେ ଦେଖେଇଲି। ଏଇ ଦୁଇ ସାଇଡ଼୍ରେ ଏମିତି ମାନେ ଗଛ ଗୁଡ଼ା ଏଇଠି ଅଛି। ସେଇଟା ହେଲା ଯେଉଁ ଫୁଟେ, ଏଇ ଯେଉଁଟା ମାନେ ଲକ୍ଷ୍ମୀଙ୍କର ପ୍ରିୟ ଫୁଲଟା ଯେଉଁ, ଟିକେ ମୋର ମନେ ପଡ଼ୁନି, ମୁଁ କହିବି, ମନେ ପଡ଼ିଲା। ସେଇ ଯେଉଁ ଗଛଟା, ସେଇଟା ହେଲା ଯେଉଁ ତଳପଦ୍ମ, ତଳପଦ୍ମର ଫୁଲଟା ଫୁଟେ। ସେ ଫୁଟି ମାନେ ସାରିଲାଣି, ତାର ମାନେ ମାସ ପଳେଇଲାଣି ଯେତେବେଳେ ଫୁଟେ। ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖେଇ ତ ପାରିଲିନି। ତ ଏସବୁ ଆମର ପରିବେଶ ମୁଁ ଆପଣମାନଙ୍କୁ କହିବି।
ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ମାନେ ସେ କରେ ଦେଖନ୍ତୁ ଯେ ସଜନା ଗଛ, ସେଠି ଗୋଟେ ସଜନା ଗଛ ଅଛି। ଆଗରେ ମୁଁ ଆପଣମାନଙ୍କୁ ଯେଉଁଟା କହିଲି, ଯେଉଁ ମାନେ ପିଙ୍କ କଲର୍ ଯେଉଁ ମନ୍ଦାର ଫୁଲ, ସେଠି ବି ଗୋଟେ ସଜନା ଗଛ ଥିଲା। କିନ୍ତୁ ମାନେ ସେ ଯେଉଁ ବଡ଼ ହେଲା ଆଉ ପୋକ ଲାଗିଲା, ସଅଁଳିଆ ଲାଗିଲା, ସେଇଥିପାଇଁ ସେମାନେ କାଟିଦେଲେ। ଏବେ ଜଷ୍ଟ ଉଠୁଛି କ'ଣ ହେଇକିରି। ଏଇ ଏମିତି ସବୁ ଆମ ଫୁଲ ଗଛ ହେଇଛି। ଯଦି ଆପଣମାନଙ୍କୁ ମାନେ ଏଇ ଫୁଲଟା, କୁସୁମ ଫୁଲ ତ ମୋତେ ଭାରି ମାନେ ବହୁତ ପସନ୍ଦ ଲାଗେ। ଆଉ ମୋର ପ୍ରିୟ ଫୁଲ ହେଲା କୁସୁମ ଫୁଲ। ସେମିତି ଫୁଲରେ ତ କିଛି ବାଛି ହୁଏନି, କାହିଁକିନା ଦେଖିବାକୁ ଗଲେ ସବୁ ଫୁଲ ତ ମାନେ ସୁନ୍ଦର, ବାଛି ବି ହେବନି କେଉଁ ଫୁଲଟା ଏତେ ସୁନ୍ଦର, କେଉଁ ଫୁଲଟା ମାନେ ସୁନ୍ଦର ନୁହଁ, ଏମିତି କହିହେବନି। ଫୁଲ ତ ଯେହେତୁ ମାନେ ଫୁଲ ନା, ତ ସୁନ୍ଦର ହିଁ ସୁନ୍ଦର। ତ ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ, ଫଲୋ କରିପାରିବେ। ଓକେ, ତ ଆଜି ଆମର ପୁରା ମାନେ କ'ଣ କହିଲେ ଛୁଟି ଦିଆହେଇଛି ଆଜି, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଛୁଟି ହେବ, ତ ସେଥିପାଇଁ ଆମର ଆଜି ମାନେ ଛୁଟି ଦିଆହେଇଯାଇଛି। 7 ତାରିଖରେ ଛୁଟି ଦେଲା ଆଜି, ଯେହେତୁ ପିଲା ପଳେଇ ଆସିଲେ, ମାନେ ଆଜିଠାରୁ ଛୁଟି କହିଥିଲା ତ ମାନେ ଆଜି ଯେହେତୁ ପିଲା ପଳେଇ ଆସିଥିଲେ, ତ କୁହାହେଲା କି କାଲିଠାରୁ ତୁମର ଛୁଟି ହେବ। ତ ଆମେ ଆଜି ସ୍କୁଲ ଯାଇଥିଲୁ, ମାନେ ପୁରା ମନ ଦୁଃଖ ହେଇଗଲା। ମାନେ କେତେ ମାନେ ସ୍କୁଲଟା ଖୋଲିଥିଲା, ମାନେ କେତେ ଖୁସି ଲାଗୁଥିବ କହିଲେ, ମାନେ ସ୍କୁଲଟା ବନ୍ଦ ହେଇଗଲା ଆଉ ସମସ୍ତେ ପୁରା ମାନେ ଶୁଖିଗଲା। ତ ଏବେ ଘରେ ରହିକିନା ପୁଣି ଥରେ ଅନଲାଇନ୍ କ୍ଲାସ୍ ସୁରୁ। ତ ଏଇଟା ମାନେ ଆପଣମାନଙ୍କୁ ଦେଖେଇଦେଲି, ଆମର ଗାର୍ଡ଼େନଟା ଦେଖେଇଦେଲି। ଏଇଠି ଦେଖନ୍ତୁ, ମାନେ ଏଇ ଯେଉଁ ମାନେ ପୁରା ମାନେ ପଡ଼ିଛି, ତ ଦେଖନ୍ତୁ ମୋ ଭାଇ ସେଠି ଠିଆ ହେଇଛି ଆଉ ଜଣେ ସେଠି ମା ବି ବସିଛନ୍ତି। ତ ଆମେ ସବୁଦିନ ସେଇଠି, ମାନେ ମୋ ଭାଇର ମୋର ସବୁଦିନ ସେଇଠି ଲୁଚା ଲୁଚି ଖେଳ ଖେଳିବୁ, ଯେଉଁ କହନ୍ତି ହାଇଡ଼୍ ଆଣ୍ଡ ସିକ୍, ନହେଲେ ଯେଉଁ ବ୍ୟାଡ଼ମିଣ୍ଟନ, ନହେଲେ ଦୌଡ଼ା ଦୌଡ଼ି, ଏମିତି ସବୁ ଖେଳ ଖେଳିବୁ ତାର ମୋର। ତ ମୁଁ ଆଜି ବି ମାନେ ଯାଉଛି ତା ସହିତ ଖେଳିବି, ବ୍ୟାଡ଼ମିଣ୍ଟନ ଖେଳିବି, ନହେଲେ ହାଇଡ଼୍ ଆଣ୍ଡ ସିକ୍ ଖେଳିଦେବି, ନହେଲେ ସେ ମୋ ମୁଣ୍ଡଟା ଖାଇଦେବ। ତ କୋରୋନା ମାନେ ବଢ଼ୁଛି, କୋରୋନା ବଢ଼ୁଛି। ଆଉ ମୁଁ ଯେହେତୁ କୋରୋନା ମାନେ କୋରୋନା ପରେ ତ ଓମିକ୍ରନ୍ ଆସିଲା, ତ ଓମିକ୍ରନ୍ ମାନେ ଯେହେତୁ ବଢ଼ିଲା, କାଲି ଗୋଟେ ଦିନରେ 1200 ପୁରା ବାହାରି ପାରୁଛନ୍ତି ପିଲା ସବୁ ମିଶିକିରି। ତ ସେଥିପାଇଁ ମାନେ ସ୍କୁଲ ବନ୍ଦ ହେବାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା। ପୁରା ବାଧ୍ୟ ହେଇକିରି ଯେଉଁ ସ୍କୁଲ ଛୁଟି ମାନେ କରିବାକୁ ବାଧ୍ୟ ହେଇକିରି ମାନେ କହିବାକୁ ପଡ଼ିଲା ଯେ ସ୍କୁଲ କଲେଜ ବନ୍ଦ ହେବ। ଆଜି ପେପରରେ ମୁଁ ଦେଖିଲି, ମୁଁ କହିଲି ଆମର ନୋଟିସ୍ ତ ଆସିନି। ତ ମୁଁ ପୁରା ବ୍ୟସ୍ତ ହେଇପଡ଼ିଲି। ତାପରେ ମୁଁ ମୋ ସାଙ୍ଗକୁ ଜଣେ ଫୋନ୍ କଲି, ଫୋନ୍ କରିଥିଲି 9:20ରେ, ମୁଁ ଉଠେଇଲାନି। ମୁଁ କହିଲି ମାନେ ମୁଁ ଭାବିଲି ଯେ ସେ ମାନେ ରେଡ଼ି ହେଉଥିବ ସ୍କୁଲକୁ ଆସିବା ପାଇଁ, ସେଥିପାଇଁ ସେ ଫୋନ୍ ଉଠେଇଲାନି। ତାପରେ ମୁଁ ଯେତେବେଳେ ମାନେ ସ୍କୁଲକୁ ଯେତେବେଳେ ବାହାରିଲି, ମୋର 9:30ରୁ 1 ରହୁଛି, ତ 9:30ରେ ମୁଁ ଯେତେବେଳେ ମାନେ ବୁଟ୍ ପିନ୍ଧୁଥିଲି, ସେତେବେଳେ ମାନେ ଆମର ନୋଟିସ୍ ଆସିଲା ଯେ କାଲିଠାରୁ ସ୍କୁଲ ବନ୍ଦ। ତ ଆମେ ମାନେ ପୁରା ଦୁଃଖିତ ହେଇଗଲୁ। ତ ଆପଣମାନଙ୍କୁ ପ୍ଲିଜ୍ ଦୟାକରି କହୁଛି, ସବୁବେଳେ ହାତକୁ ହ୍ୟାଣ୍ଡ ୱାଶ୍ କରନ୍ତୁ, ଯେଉଁ ସୋସିଆଲ୍ ମେଣ୍ଟେନ୍ ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମୁହଁରେ ସବୁବେଳେ ମାସ୍କ ପିନ୍ଧନ୍ତୁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ମୁହଁରେ ମାସ୍କ ଜରୁରୀ, ମାନେ ନିହାତି ଦରକାର। ଆପଣ ମାନେ ଭାବନ୍ତୁନି କି ମାନେ ମାସ୍କ କୋରୋନା ପଳେଇଲାଣି କି ମାସ୍କ ଆମେ ପିନ୍ଧିବାନି, ସେମିତି କିଛି ନୁହଁ। ମାନେ ଯେମିତି ନିୟମ ଅଛି, ସେଇଟା ନିୟମକୁ ମାନେ ଆମକୁ ମାନିବାକୁ ବାଧ୍ୟ, କାହିଁକିନା ଏଇଟା ମାନେ ସେମାନେ ଯାହା କହୁଛନ୍ତି ସେଇଟା ମାନେ ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତ ସେଥିପାଇଁ ଆପଣ ମାନେ ସେ ନିୟମ ଗୁଡ଼ାକ ଭଙ୍ଗ କରନ୍ତୁନି ପ୍ଲିଜ୍, ଦୟାକରି ସେ ନିୟମ ଗୁଡ଼ାକ ମାନେ ମାନି ଚଳନ୍ତୁ। ଓକେ, କିନ୍ତୁ ତାଙ୍କର ଉପରେ ବି କେମିତି ଭାବରେ ସଜେଇକି ରଖିଛନ୍ତି, ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାକେ। ଦେଖନ୍ତୁ, ସେପଟକୁ ଯାଇକି ଆପଣମାନଙ୍କୁ କହୁଛି, ଦେଖାଉଛି, ଦେଖନ୍ତୁ। ଦେଖେଇ ତ ହେବନି ଯେହେତୁ ଅଛି, ମୁଁ ତ ଟିକେ ଉପରେ କରୁଛି।
ତ ଏମିତି ଭାବରେ ପୁରା ମାନେ ସେ ସଜେଇକି ରଖିଛନ୍ତି। ଆକ୍ଚୁଆଲି ମାନେ ଆମେ ଯଦି ମାନେ ଆମ ଚାରିପଟକୁ ଯଦି ଆମେ ସଜାଡ଼ିକି ରଖିବା, ତାହେଲେ ସବୁ ସଜାଡ଼ିକି ରହିପାରିବ। ଯଦି ମାନେ କୌଣସି କାମ ମନୁଷ୍ୟ ଯଦି କରିବାକୁ ଚାହିଁବ, ତାହେଲେ ସବୁ କାମ ସେ କରିପାରିବ। ଆଉ ଯଦି ନ ଚାହିଁବ, ସେଇଟା ସିଏ ହିଁ ଭାବିବ। ତ ମାନେ ଆମେ ଏଇଠି ମାନେ ଗଛ ବୁଛ ଲଗେଇଛୁ ବୋଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁଛି। ଯଦି ମାନେ ଲଗେଇ ନଥାନ୍ତେ, ତାହେଲେ ମାନେ ସୁନ୍ଦର ହିଁ ଗୋଟେ ନଥାନ୍ତା। ଯଦି ଆମେ ପରିବେଶକୁ ପୁରା ମାନେ ସଜାଡ଼ିକି ରଖିବା, ତାହେଲେ ସବୁ ସଜାଡ଼ିକି ରହିବ। ତ କରୋନା ପାଇଁ ସବୁ ତ ସଜାଡ଼ିକି ରଖିବାକୁ ପଡ଼ିବ। ମାନେ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ, ଘର ଦ୍ୱାର ସବୁ ତ ସଜାଡ଼ିକି ରଖିବାକୁ ପଡ଼ିବ ନା। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ମୁଁ ତା ଆଗରୁ କହିଦେଇଛି, ତାପରେ ଅଲ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓଟିକୁ ଦେଖିପାରିବେ। କହିଦିଅ ଓକେ ଏଭ୍ରିୱାନ୍ କହିଦିଅ।
Okay, everyone.
Good bye.
Goodbye.
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ପୁଣି ଦେଖା ହବ ତ ନୂଆ ଭିତରେ କାଲିକି।
Bye bye.
Bye bye, tata.
ତ ସେ ଆପଣମାନଙ୍କୁ ବାଏ ବାଏ କରିଦେଇଛି। ମୁଁ ମୋ ତରଫରୁ ଆପଣମାନଙ୍କୁ ବାଏ ବାଏ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, take care everyone.